ରେଷ୍ଟୁରାଣ୍ଟରେ ନିଆଁ ଲାଗି 10 ଜଣଙ୍କର ଜୀବନ ଯାଇଛି। ନୂଆଦିଲ୍ଲୀ ରେଷ୍ଟୁରାଣ୍ଟରେ ଭୀଷଣ ଅଗ୍ନିକାଣ୍ଡ, 10 ଜଣଙ୍କ ଜୀବନ ଯାଇଥିବା ଖବର। ମାଲବ୍ୟ ନଗରରେ ଥିବା ରେଷ୍ଟୁରାଣ୍ଟର ତଳ ରୁମ୍ରେ ଅଗ୍ନିକାଣ୍ଡ, 10 ଜଣଙ୍କର ଜୀବନ ଯାଇଥିବା ସ୍ପଷ୍ଟ କରିଛି ଦିଲ୍ଲୀ ପୋଲିସ। ଅଗ୍ନିକାଣ୍ଡରେ କିଛି ବ୍ୟକ୍ତି ଏବେ ବି ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦିଲ୍ଲୀରୁ ଦୁଃଖଦ ଖବର ସାମ୍ନାକୁ ଆସୁଛି, 10 ଜଣଙ୍କ ଜୀବନ ଯାଇଛି ରେଷ୍ଟୁରାଣ୍ଟରେ ନିଆଁ ଏବଂ ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମାଲବ୍ୟ ନଗରରେ ଥିବା ଏକ ରେଷ୍ଟୁରାଣ୍ଟର ତଳ ରୁମ୍ରେ ଅଗ୍ନିକାଣ୍ଡ ଏବଂ ଏଥିରେ 10 ଜଣଙ୍କର ଜୀବନ ଯାଇଥିବା ବେଳେ କିଛି ବ୍ୟକ୍ତି ଆହତ ହୋଇଛନ୍ତି ଏବଂ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭିଜୁଆଲ୍ସ ଦେଖିପାରୁଛନ୍ତି, ନୂଆଦିଲ୍ଲୀରୁ ଦୁଃଖଦ ଖବର ସାମ୍ନାକୁ ଆସୁଛି। ରେସ୍ତୋରାଁରେ ନିଆଁ ଲାଗିଛି ଏବଂ ଏଥିରେ 10 ଜଣଙ୍କର ଜୀବନ ଯାଇଛି ଏବଂ ରେସ୍ତୋରାଁର ତଳ ମହଲାରେ ନିଆଁ ଲାଗିଥିବା କୁହାଯାଉଛି ଏବଂ ଏହାରି କାରଣରୁ 10 ଜଣଙ୍କ ଜୀବନ ଯାଇଛି। ଏବେ ବି କିଛି ବ୍ୟକ୍ତି ଆହତ ଅଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, 10 ଜଣଙ୍କର ଜୀବନ ଯାଇଥିବା କୁହାଯାଉଛି। କିଛି ବ୍ୟକ୍ତି ଏବେ ବି ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦିଲ୍ଲୀର ଦୁଃଖଦ ଖବର, ବଡ଼ ଖବର, 10 ଜଣଙ୍କ ଜୀବନ ଯାଇଛି ରେସ୍ତୋରାଁରେ ନିଆଁ ଲାଗିବା ଫଳରେ। ଆପଣମାନେ ଭିଜୁଆଲ୍ସ ଦେଖିପାରୁଥିବେ ଯେ କିଭଳି ଭାବରେ ସ୍ଥିତି ରହିଛି ରେଷ୍ଟୁରାଣ୍ଟ ଏବଂ ରେଷ୍ଟୁରାଣ୍ଟର ତଳ ମହଲାରେ ଏ ନିଆଁ ଲାଗିଥିଲା। ତେବେ ଅଧିକ ତଦନ୍ତ କରାଯାଉଛି। ଅନ୍ୟପକ୍ଷରେ ଯେଉଁମାନେ ଆହତ ରହିଛନ୍ତି, ତାଙ୍କ ଚିକିତ୍ସାକୁ ପ୍ରାଥମିକତା ଦିଆଯାଉଛି। ଏବେ ବି ଅନେକ ବ୍ୟକ୍ତି ଚିକିତ୍ସାଧୀନ ଅଛନ୍ତି। 10 ଜଣଙ୍କର ମୃତ୍ୟୁ ହୋଇଥିବା ଦିଲ୍ଲୀ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରେଷ୍ଟୁରାଣ୍ଟରେ ନିଆଁ ଲାଗି 10 ଜଣଙ୍କର ଜୀବନ ଯାଇଛି। ନୂଆଦିଲ୍ଲୀ ରେଷ୍ଟୁରାଣ୍ଟରେ ଭୀଷଣ ଅଗ୍ନିକାଣ୍ଡ, 10 ଜଣଙ୍କ ଜୀବନ ଯାଇଥିବା ଖବର। ମାଲବ୍ୟ ନଗରରେ ଥିବା ରେଷ୍ଟୁରାଣ୍ଟର ତଳ ରୁମ୍ରେ ଅଗ୍ନିକାଣ୍ଡ, 10 ଜଣଙ୍କର ଜୀବନ ଯାଇଥିବା ସ୍ପଷ୍ଟ କରିଛି ଦିଲ୍ଲୀ ପୋଲିସ। ଅଗ୍ନିକାଣ୍ଡରେ କିଛି ବ୍ୟକ୍ତି ଏବେ ବି ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦିଲ୍ଲୀରୁ ଦୁଃଖଦ ଖବର ସାମ୍ନାକୁ ଆସୁଛି, 10 ଜଣଙ୍କ ଜୀବନ ଯାଇଛି ରେଷ୍ଟୁରାଣ୍ଟରେ ନିଆଁ ଏବଂ ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମାଲବ୍ୟ ନଗରରେ ଥିବା ଏକ ରେଷ୍ଟୁରାଣ୍ଟର ତଳ ରୁମ୍ରେ ଅଗ୍ନିକାଣ୍ଡ ଏବଂ ଏଥିରେ 10 ଜଣଙ୍କର ଜୀବନ ଯାଇଥିବା ବେଳେ କିଛି ବ୍ୟକ୍ତି ଆହତ ହୋଇଛନ୍ତି ଏବଂ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭିଜୁଆଲ୍ସ ଦେଖିପାରୁଛନ୍ତି, ନୂଆଦିଲ୍ଲୀରୁ ଦୁଃଖଦ ଖବର ସାମ୍ନାକୁ ଆସୁଛି। ରେସ୍ତୋରାଁରେ ନିଆଁ ଲାଗିଛି ଏବଂ ଏଥିରେ 10 ଜଣଙ୍କର ଜୀବନ ଯାଇଛି ଏବଂ ରେସ୍ତୋରାଁର ତଳ ମହଲାରେ ନିଆଁ ଲାଗିଥିବା କୁହାଯାଉଛି ଏବଂ ଏହାରି କାରଣରୁ 10 ଜଣଙ୍କ ଜୀବନ ଯାଇଛି। ଏବେ ବି କିଛି ବ୍ୟକ୍ତି ଆହତ ଅଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, 10 ଜଣଙ୍କର ଜୀବନ ଯାଇଥିବା କୁହାଯାଉଛି। କିଛି ବ୍ୟକ୍ତି ଏବେ ବି ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦିଲ୍ଲୀର ଦୁଃଖଦ ଖବର, ବଡ଼ ଖବର, 10 ଜଣଙ୍କ ଜୀବନ ଯାଇଛି ରେସ୍ତୋରାଁରେ ନିଆଁ ଲାଗିବା ଫଳରେ। ଆପଣମାନେ ଭିଜୁଆଲ୍ସ ଦେଖିପାରୁଥିବେ ଯେ କିଭଳି ଭାବରେ ସ୍ଥିତି ରହିଛି ରେଷ୍ଟୁରାଣ୍ଟ ଏବଂ ରେଷ୍ଟୁରାଣ୍ଟର ତଳ ମହଲାରେ ଏ ନିଆଁ ଲାଗିଥିଲା। ତେବେ ଅଧିକ ତଦନ୍ତ କରାଯାଉଛି। ଅନ୍ୟପକ୍ଷରେ ଯେଉଁମାନେ ଆହତ ରହିଛନ୍ତି, ତାଙ୍କ ଚିକିତ୍ସାକୁ ପ୍ରାଥମିକତା ଦିଆଯାଉଛି। ଏବେ ବି ଅନେକ ବ୍ୟକ୍ତି ଚିକିତ୍ସାଧୀନ ଅଛନ୍ତି। 10 ଜଣଙ୍କର ମୃତ୍ୟୁ ହୋଇଥିବା ଦିଲ୍ଲୀ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି।